ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମାର। ଖେଳ ଦେଖିବ ଆସରେ, ଜାନିଛେ ଯାଦୁ ମନ୍ତର। ମାଉସୀ ଆସ, ପାଖରେ ବସ, ଔଷଧ ଆଣିଛି ନିଅ ଅବଶ୍ୟ। କେରଳରେ ମୋହରି ଘର, ଜାନିଛେ ଯାଦୁ ମନ୍ତର। ସାପ କାମୁଡ଼ି ଦେଲେ, ବିବାହ ଭାଙ୍ଗି ଗଲେ, ରାତି ସପନ ହେଲେ, ବନ୍ଧ୍ୟା ଦୋଷ ହୋଇଲେ। ବାବା ଭୋଳା ଶଙ୍କର ଯାଚି ଦେଇଛି ବର, ଯାହା ଔଷଧି ଦେଲେ ଭଲ ହୁଅନ୍ତି ନର।
ଏବେ ଆସ କେଳା କେଳୁଣି ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଆସିଛି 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 ଗାଁକୁ ଆଜିରେ ସାପୁଆ କେଲା କୁମାର। ଖେଳ ଦେଖିବ ଆସରେ, ଜାନିଛେ ଯାଦୁ ମନ୍ତର।
ଏବେ ଆସ କେଳା କେଲୁଣି ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଶମ୍ଭୁରି ପଶୁପତି ଆତୁରେ ଜଣାଏ ଫେଳ ଦୁର୍ଗତି। ଦିନହୀନ ଚଟ କେଳା ଜାତି, ଆହେ ପ୍ରଭୁ ହେ ଗଙ୍ଗାଧର। ତବ ଚରଣେ ଯୋଡୁଛି କର, ଆହେ ପ୍ରଭୁ ହେ ଗଙ୍ଗାଧର।
ଏବେ ଆସ କେଳା କେଲୁଣି ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଆଜ୍ଞା, କେରଳରେ ବାସସ୍ଥାନ, ଶୁଣନ୍ତୁ ପଣ୍ଡିତେ ଦେଇନ ମନ। କେରଳରେ ବାସସ୍ଥାନ, ଶୁଣନ୍ତୁ ପଣ୍ଡିତେ ଦେଇନ ମନ। ଯାଯାବର ଜୀବନ ଯାପନ, ଜାତିରେ ମୁଁ କେଳା ଅଟଇ। ପାଠ ଶାସ୍ତ୍ର ଜ୍ଞାନ ଜଣା ନାହିଁ, ଜାତିରେ ମୁଁ କେଳା ଅଟଇ।
ହ୍ୟାଲୋ କେଳାଘର ପୁଅ, ଢେଙ୍କାନାଳ ଥାନାରୁ ଗୋଟେ ଫୋନ ଆସିଛି, ତମେ ଟିକେ ନିରବତା ରକ୍ଷା କର।
ଆଜ୍ଞା। ଆଜ୍ଞା।
ହଁ, ହ୍ୟାଲୋ ସାର୍। ହଁ ସାର୍, ନମସ୍କାର। ହଁ ସାର୍, ଫଟୋ ଉଠେଇକି ପଠେଇଛି, ଦେଖନ୍ତୁ। ଜଣେ ପେଟୁଆ ହୃଷ୍ଟପୁଷ୍ଟ ଦୁଇ ଜଣ ନାରୀକୁ ଧରି ଏ ଦୁଧୁକାଟେଣୀ ଗାଁରେ ପହଞ୍ଚିଛି। ହଁ ସାର୍, ମୁଁ ଅଟକେଇଛି, ଆପଣ ଆସନ୍ତୁ ଭ୍ୟାନ୍ ନେଇକି। କେଳାଘର ପୁଅ, ଢେଙ୍କାନାଳ ଥାନା ବାବୁ ତମ ପଛରେ ଲାଗିଛନ୍ତି।
ଆଜ୍ଞା। କଣ ଆଜ୍ଞା, ଥାନା ବାବୁ ମୋ ସାର୍ କଣ ଆଜ୍ଞା ଭୁଲ କଲି କି?
ପାପ କରିକି ମନ୍ଦିରରେ ପଶିଲେ କଣ ଭଗବାନ ରଖିଦେବେ?
ଆଜ୍ଞା।
ସାପ ବଂଶକୁ ଧରିକି ସାପ ଖେଳଉଛ, ତମର ଯେତିକି ଦୋଷ ଆମେ ଦେଖିବା ଲୋକର ବେଶୀ ଦୋଷ। ସାପ ବଂଶ ବୁଡ଼ିବାକୁ ବସିଲାଣି, ତେଣୁ ସରକାର ତମକୁ ଆରେଷ୍ଟ କରିକି ନେବା ପାଇଁ ଲାଗିଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବସ ସେଇଠି, ସରକାର ଆସୁଛି।
ହଉ।
ଦିଅ ବାଜା।
ଶେଷ କର, ସମୟ ହେଇଯାଉଛି।
ଏ କଳସ ପତି ପୟରେ କେଳା ଜଣାଉଛି ପଡ଼ି ପାଶରେ। ଏ କଳସ ପତି ପୟରେ କେଳା ଜଣାଉଛି ପଡ଼ି ପାଶରେ। କାଶୀବାସୀ ସାହୁ ଶାଶୁ ବୋହୂଙ୍କର କରୁଣା। କରିବି ମହିମା ଶାଶୁ ବୋହୂଙ୍କର।
କେଲା ପୁଅ, ତମକୁ କପିଳାସ ଥାନା ବାଲା ତମ ପାଖରେ ପହଞ୍ଚିଗଲେଣି, ତମକୁ ବାନ୍ଧିକି ନେବେ।
କୁହ ସାର୍।
ତମେ କପିଳାସ ଚନ୍ଦ୍ରଶେଖର ରକ୍ଷା କରିପାରିବ ନାହିଁ।
ଆଜ୍ଞା।
କିନ୍ତୁ ଗୋଟେ ସର୍ତ୍ତରେ ଥାନା ବାଲା କହୁଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବ, ଯିଏ କହିବ ତାଙ୍କୁ ଛାଡ଼ିଦବ, ଆଉ ଯିଏ କହିପାରିବନି ତାକୁ ଥାନା ବାଲା।
ଆଜ୍ଞା। ଆଜ୍ଞା।
ତରଫରୁ ପ୍ରଥମ ପ୍ରଶ୍ନ, ତ୍ରେତା ଯୁଗରେ ମା ସୀତାଙ୍କ ନିକଟକୁ ପଞ୍ଚବଟୀ ଅରଣ୍ୟକୁ ଗୋଟିଏ ସର୍ପ ଯାଇଥିଲା। ସେଇ ସର୍ପ ଜଣକ ଜଣେ ରାକ୍ଷସ ନା ଜଣେ ଦେବତା ଜଣେ କିନ୍ନର? ମତେ ଖାଲି ପ୍ରମାଣ କହିବେ ନା ସେ ଜଣେ ଏଇ ଲୋକ?
ଗନ୍ଧର୍ବ।
ଗନ୍ଧର୍ବ ଯାଇଛି, ତମେ ଜାଣିଛ, ତମେ କଣ ଜାଣିଛ?
ଆଜ୍ଞା, ସେଇ ଗନ୍ଧର୍ବ, ସେଇ ଜଣକ ହଉଛନ୍ତି ରତିଶିଳା।
ହଉ, ଜାଣିଛ କହିଲ, କେତେ ଭୁଲ କେତେ ଠିକ ମୁଁ ତ ନିଶ୍ଚିତ ଭାବରେ କହିବି। ଉଭ କେଲୁଣି ପ୍ରଶ୍ନ, ହରିଶ୍ଚନ୍ଦ୍ର ପୁଅ ରୋହିତ, ରୋହିତକୁ ଗୋଟେ ନାଗ କାମୁଡ଼ିଥିଲା। ସେଇ ଗୁଚ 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 ବାପା ଗୁଚ, କିଛି ନାହିଁ, ଭୁଲ ହେଲେ ହବ, ଠିକ ହେଲେ ହବ, କିଛି ଅବଶୋଷ। ସେଇ ନାଗ ଜଣକ କିଏ? ପ୍ରଥମ ନମ୍ବର, ପ୍ରଥମ ସବୁ କହିବା।
ଆଜ୍ଞା, ତକ୍ଷକ।
ତକ୍ଷକ ନାଗ ଜଣ କିଏ? ତକ୍ଷ, ଏଇଟା ତ ସବୁ ପୁରୁଣା ପ୍ରଶ୍ନ। କିଏ କାମୁଡ଼ିଥିଲା? ତକ୍ଷକ କାମୁଡ଼ିଥିଲା। କିନ୍ତୁ ତକ୍ଷକ ଜଣକ କିଏ? ସେ କିଏ ତକ୍ଷକ ରୂପ ନେଇ ଯାଇଥିଲେ? ସେଇଟା ହଉଛି ପ୍ରଶ୍ନ। ତମ ଦ୍ୱିତୀୟ ଶ୍ରେଣୀ ପଢିଛ, ତମକୁ ତୃତୀୟ ଶ୍ରେଣୀକୁ ଉଠେଇବି ନା ନାହିଁ? ସଦାବେଳେ ସେ ଦ୍ୱିତୀୟ ଶ୍ରେଣୀ ପାଠ ପଢଉଥିବି। ଠିକ ଅଛି।
ସାର୍, କାଳନ୍ଦୀ ନାଗ।
ଆରେ ସେ ନାଗ ଜଣକ କିଏ? କାଳିନ୍ଦୀ ନାଗ ନୁହେଁ, କାଳି ନାଗ। ହଉ, ସୁନ୍ଦର କଥା। ମୋ ଜାଣିବାରେ ଉଭୟ କେଳା କେଲୁଣି ମଧ୍ୟ ଏଇଠି କେହି ପାସ୍ କଲେନି। ଯୋଉ ନାଗ ଜଣକ ଯାଇଥିଲେ ସୀତାଙ୍କ ପାଶକୁ, ସେ ହଉଛନ୍ତି ସ୍ୱୟଂ ଦେବ। ସ୍ୱୟଂ ଇନ୍ଦ୍ର ଦେବ। ଆମର ଲଙ୍କା କାଣ୍ଡ ଦେଖିବେ, ସିଏ କ୍ଷୀରି ଯାଇଥିଲେ, ଯୋଉ କ୍ଷୀରି ସୀତା ଖାଇ 14 ବର୍ଷ ରହିଥିଲେ। ଆଉ ହରିଶ୍ଚନ୍ଦ୍ରଙ୍କ ପୁଅ ରୋହିତକୁ ଯୋଉ ନାଗ କାମୁଡ଼ିଥିଲା, ସେ ହେଉଛି ନାଗ, ସେ ହଉଛି ସ୍ୱୟଂ ଶନିଦେବ। କିଏ? ସ୍ୱୟଂ ଶନିଦେବ। ତାଙ୍କୁ ହଁ, ମୁଁ ତ ସେଇ କଥା ପଚାରୁଛି ନା, ମୁଁ ସେଇ କଥା ପଚାରୁଛି।
ମାନେ କିଏ ରୂପ ଧରିକି ଯାଇଥିଲା?
ମୁଁ କହିଛି ପରା ଦ୍ୱିତୀୟ ଶ୍ରେଣୀ ପାଠ ପଚାରିବି ତମକୁ, ତମେ ଦ୍ୱିତୀୟ ସବୁ ପାସ୍ କରିସାରିଛ, ଭଲ କି ମଜବୁତ ଅଛ।
ରୂପଟା ଧରିକି।
ହଁ, ମୁଁ ତ ସେଇ କଥା ପଚାରୁଛି। ସେଇ ଜଣକ କିଏ? ଜଣେ ରାକ୍ଷସ, ଜଣେ ଦୈତ୍ୟ, ଜଣେ କିନ୍ନର, ଏଇ କଥା ପଚାରୁଛି ନା ତମକୁ। ଠିକ ଅଛି, ଆଗକୁ ଆଗେଇବା। ସେ ଆମର ବାଇଧନ ମହାଶୟ ରାସୋଳ।